ଅଛି। ଆଉ exercise 6A, class 10 math, Odia medium. ଠିକ୍ ଅଛି, 5 ନମ୍ବର ବନେଇବା। Question number 1, 2, 3, 4 video ହେଇସାରିଛି। ବର୍ତ୍ତମାନ 5 ନମ୍ବରଟା ଦେଖିବା। 5 ନମ୍ବର I, ଏଥିରେ କ୍ୱେଶ୍ଚନ୍ ଅଛି, ଦର୍ଶାଅ ଯେ ନିମ୍ନଲିଖିତ ବିନ୍ଦୁ ଗୁଡ଼ିକ ପାର୍ଶ୍ୱରେ ସୂଚିତ ଚିତ୍ରକୁ ଗଠନ କରିବ। ତାହେଲେ ପ୍ରଥମେ ଅଛି 1 1, ଇଏ ଗୋଟେ ବିନ୍ଦୁ, ଆଉ ଗୋଟେ -1 -1, ଇଏ ଆଉ ଗୋଟେ ବିନ୍ଦୁ, ଆଉ ଗୋଟେ -√3 +√3, ଇଏ ଆଉ ଗୋଟେ ବିନ୍ଦୁ। କ'ଣ ପ୍ରମାଣ କରିବାକୁ ଦିଆହେଇଛି? ପ୍ରମାଣ କରି ଦିଆହେଇଛି ଏହା ଏକ ସମବାହୁ ତ୍ରିଭୁଜ ହେବ। ସମବାହୁ ତ୍ରିଭୁଜ ହେବ। ପ୍ରମାଣ କରି ଦେଖିବା ପ୍ରକୃତରେ ସମବାହୁ ତ୍ରିଭୁଜ ହେଉଛି କି ନାହିଁ ଦେଖିବା। ସପୋଜ ଆମେ ପ୍ରଥମ ପଏଣ୍ଟଟାକୁ ଏ ନେଇଗଲେ 1 1, ଦ୍ୱିତୀୟ ବିନ୍ଦୁଟାକୁ ବି ନେଇଗଲେ -1 -1, ତୃତୀୟ ବିନ୍ଦୁଟାକୁ ସି ନେଇଗଲେ -√3 +√3। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଆଗେ ଏ ବି ବାହାର କରିଦେବା, ତାପରେ ବି ସି ବାହାର କରିଦେବା। ଆଗେ ଏ ବି ବାହାର କରିଦେବା। ଏ ବି ବାହାର ଦେଖିବା କ'ଣ ଡିଷ୍ଟାନ୍ସ ଫର୍ମୁଲା ୟୁଜ୍ କରିବା। -1 -1 whole square plus -1 -1 whole square ତାର square root. -1 -1 କେତେ ହେଇଯିବ? -2 whole square plus -2 whole square ତାର ସ୍କୋୟାର ରୁଟ୍। ଏଇ ଯେଉଁ ଫର୍ମୁଲା ୟୁଜ୍ କଲେ, ଫର୍ମୁଲା ଜାଣିଥିବ, ଆଉ ଟିକେ ଖାଲି ମନେ ପକାଇ ଦେଉଛି। ସେଇ formula x2 minus x1 whole square plus y2 minus y1 whole square ର ସ୍କୋୟାର ରୁଟ୍। ଏଇଟା ହେଉଛି ଡିଷ୍ଟାନ୍ସ ଫର୍ମୁଲା। ଏଇ ପ୍ରଥମ ବିନ୍ଦୁଟାକୁ ଆମେ ନେଲେ x1 y1, ତାପରଟା ନେଲେ କେତେ କ'ଣ ଏଇଟା x2 y2, ଏଇଟା x1 y1। ଠିକ୍ ଅଛି। ବର୍ତ୍ତମାନ ଆମେ ବ୍ୟାକ୍ କରିଦେବା, ଏଗୁଡ଼ା ଇରେଜ୍ କରିଦେବା, ଦରକାର ନାହିଁ। ବର୍ତ୍ତମାନ କେତେ ହେଲା ଏଇଟା? -2 whole square plus 4, ସେପଟେ -2 whole square plus 4 ତାର ବର୍ଗମୂଳ, ଯିଏକି 8, 8ର ବର୍ଗମୂଳ, 8ର ବର୍ଗମୂଳ ହେବ 2 √2 ଏକକ। ଏଠି ସେଣ୍ଟିମିଟର ମିଟର କିଛି ଦେଇନି, ତେଣୁ 2 √2 ଏକକ ନେବା। ଏ ବି ବାହୁ ବାହାରିଗଲା। ବର୍ତ୍ତମାନ ବାହାର କରିବା କାହାକୁ? ବି ସି ବାହୁ। ଦେଖିବା ବି ସି ବାହୁ କେତେ ହେଉଛି। ବି ସି ବାହୁ ବାହାର କରିବା। ବି ବିନ୍ଦୁ ଆମେ ଜାଣିଛନ୍ତି, ଏ ଦେଖ ବି ବିନ୍ଦୁ ଲେଖା ହେଇଛି କେତେ? -1 -1, ସି ବିନ୍ଦୁ -√3 +√3। ତେଣୁ ବି ସି ବାହୁ କେମିତି ହେବ? ଏଠି x1 y1 କିଏ? ଏଇଟା ହେଉଛି x1, ଏଇଟା y1, ଏଇଟା x2, ଏଇଟା y2। ସେମିତି x2 minus x1, -√3 minus of -1 ବାହାର କରିବା। -√3 minus of -1 ତାର ହୋଲ୍ ସ୍କୋୟାର, ଏଇଟା ହେଲା x2 minus x1 whole square. ତାପରଟା ହେବ √3 minus of -1 ତାର ହୋଲ୍ ସ୍କୋୟାର, ଟୋଟାଲର ବର୍ଗମୂଳ। ଠିକ୍ ଅଛି। -√3 minus of -1 means ହେଇଯିବ -√3 plus 1 ତାର ହୋଲ୍ ସ୍କୋୟାର, ଏଇଟା ହେଇଯିବ plus √3 plus 1 ତାର ହୋଲ୍ ସ୍କୋୟାର, ତାର ବର୍ଗମୂଳ। ଏଇଟା ଟିକେ ସରଳ କରିଦେଲେ କ'ଣ ହେଇଯିବ? 1 minus √3, 1 minus √3ର whole square, ଏଇଟା ହେଇଯିବ 1 ପ୍ଲସ୍ √3ର ହୋଲ୍ ସ୍କୋୟାର ତାର ବର୍ଗମୂଳ। ଏଇଠି ଗୋଟେ ଛୋଟିଆ ସୂତ୍ରଟି ଅଛି, ଆମେ ପକାଇ ପାରିବା। ସେ ସୂତ୍ରଟା ବି ମନେ ପକାଇ ଦେଉଛି। ସେ ସୂତ୍ରଟା ହେଉଛି a minus b whole square plus a plus b whole square. ଏ ଫର୍ମୁଲାଟା ଜାଣିଥିବ। ଏ ଫର୍ମୁଲାଟା ହେଇଯିବ 2 whole into a square plus b square. ଏଠି ଏ କିଏ? 1, ବି କିଏ? √3। So a minus b whole square, ଏପଟରେ ସେମିତି a plus b whole square. ତେଣୁ ଏଇ ସୂତ୍ର ଅନୁଯାୟୀ ବର୍ତ୍ତମାନ ଇଏ କ'ଣ ହେଇଯିବ? 2 ହୋଲ୍ ଇଣ୍ଟୁ 1ର ସ୍କୋୟାର ପ୍ଲସ୍ √3ର ସ୍କୋୟାର is equal to କ'ଣ ହେଲା? 2 ହୋଲ୍ ଇଣ୍ଟୁ 1ର ସ୍କୋୟାର ପ୍ଲସ୍ √3ର ସ୍କୋୟାର। ସେଇ ସୂତ୍ର ଅନୁଯାୟୀ ଯାହା ବାହାରିଲା ମୁଁ ସେୟା ହିଁ ଲେଖିଲି। ଏଇଟା ବର୍ତ୍ତମାନ କେତେ ହେଇଗଲା? 2 ହୋଲ୍ ଇଣ୍ଟୁ 1ର ସ୍କୋୟାର 1, √3ର ସ୍କୋୟାର 3, ତାର ବର୍ଗମୂଳ। 2 whole into 1 ପ୍ଲସ୍ 3 ହେଲା 4, 2 into 4, so root over of 8। 8ର ବର୍ଗମୂଳ ଜାଣିଛ, 2 ଗୁଣନ 2 ଗୁଣନ 2, ତାର ବର୍ଗମୂଳ ହେଇଯିବ। ଦୁଇଟା ଦୁଇରୁ ଗୋଟେ ଆଣିଲେ ଆଉ ଗୋଟେ ରହିଲା, 2 ରୁଟ୍ 2 ଏକକ। ଏ ବି ବାହାର କରିଦେଲେ, ବି ସି ବାହାର କରିଦେଲେ। ବର୍ତ୍ତମାନ ଆମ କାମ କ'ଣ? ଏ ସି ବାହାର କରିବା। ଦେଖିବା ଏ ସି କ'ଣ ହେଉଛି। ଆଗେ ଏ ବିନ୍ଦୁ, ସି ବିନ୍ଦୁ ଆଉ ଟିକେ ମନେ ପକାଇ ଦିଅ। ଏ ବିନ୍ଦୁ 1 1, ସି ବିନ୍ଦୁ ମାଇନସ୍ ରୁଟ୍ 3 ରୁଟ୍ 3। କ'ଣ ହେବ ଜାଣିପାରୁଛ? Minus root 3 minus 1 whole square ଆଉ plus root 3 minus 1 whole square, ସେଇ ସୂତ୍ର ଅନୁଯାୟୀ। ବର୍ତ୍ତମାନ ଆମେ ଏ ସି ବାହାର କରିବା। ଏ ସି କ'ଣ ହେବ? Minus root 3 minus 1 whole square plus plus root 3 minus 1 whole square, ଟୋଟାଲର ବର୍ଗମୂଳ। Minus root 3 minus 1 whole square ଯେଉଁଟା, ସେଠି ଯଦି ଆମେ ମାଇନସ୍ କମନ୍ ନେଇଯିବା, ହେବ ରୁଟ୍ 3 ପ୍ଲସ୍ 1ର ହୋଲ୍ ସ୍କୋୟାର ବା ରୁଟ୍ 3 ପ୍ଲସ୍ 1 ହେଇଗଲା, ବ୍ରାକେଟ୍ରେ ହୋଲ୍ ସ୍କୋୟାର ଥାଉ। ଇଏ ହେଇଗଲା root 3 minus 1 whole square। ଏ ସବୁ ଷ୍ଟେପ୍କୁ ଧ୍ୟାନ ସେ ଦେଖ, ସବୁ ଜାଗାରେ ଷ୍ଟେପ୍ ଗୁଡ଼ା ଲେଖାଯାଇନଥାଏ। ଠିକ୍ ଅଛି। Minus of root 3 plus 1, ଏ ପୁରାଟା ଯେତେବେଳେ ସ୍କୋୟାର ହେଇଯିବ, ମାଇନସ୍ ଆଉ ରହିବ ନାହିଁ। ତା ଅର୍ଥ ସେଟା ହେଇଯିବ root 3 plus 1 whole square। ତାପରଟା ଯାହା ଥିଲା ସେଇଆ, root 3 minus 1 whole square। ଏଠି ଏଗେନ୍ ଆମର ସେଇ ଫର୍ମୁଲା ୟୁଜ୍ ହେବ। କେଉଁ ଫର୍ମୁଲା? ଟିକେ ପୂର୍ବରୁ ଯେଉଁଟା ମୁଁ ଲେଖିଥିଲି, a plus b whole square plus a minus b whole square, ଯେଉଁ ଫର୍ମୁଲାଟା ହେଉଛି two whole into a square plus b square, ସେଇ ଫର୍ମୁଲା ହିଁ ୟୁଜ୍ ହେବ। ଏଠି କ'ଣ ହେଇଯିବ? Two whole into root 3 square plus 1 square is equal to 2 whole into root 3 square plus 1 square। ଠିକ୍ ଅଛି। ଟୋଟାଲର ସ୍କୋୟାର ରୁଟ୍ ତ ଅଛି। ଇଏ କେତେ ହେଲା ବର୍ତ୍ତମାନ? Two whole into 3 plus 1, ଟୋଟାଲର ବର୍ଗମୂଳ। Two whole into 2 into 4, ତାର ବର୍ଗମୂଳ, ତ 8ର ବର୍ଗମୂଳ, ଯେଉଁଟାକି 2 into 2 into 2, ତାର ବର୍ଗମୂଳ। ଦୁଇଟା ଟୁରୁ ଗୋଟେ ଆଣିଲେ, ସୋ 2 ରୁଟ୍ 2 ଏକକ। ଏଇଠି ଭଲ ଭାବରେ ଆମେ ଜାଣିସାରିଲେଣି, ସବୁଯାକ ବାହୁର ଦୈର୍ଘ୍ୟ ଏକା ଆସୁଛି। ଏଠି ଆସିଛି 2 ରୁଟ୍ 2, ଏଠି ବି ଆସିଛି 2 ରୁଟ୍ 2, ତା ଉପରଟା ବି ଆସିଛି 2 ରୁଟ୍ 2। ତିନୋଟି ଯାକ ବାହୁ ସମାନ ହେଇଗଲାଣି। ଅର୍ଥାତ୍ ଆମେ ଏଠି କ'ଣ ଲେଖିପାରିବା? ଏଠାରେ ଆମେ କ'ଣ ଦେଖିଲେ ନା ଏ ବି ବାହୁ ଯାହା ହେଲା, ବି ସି ସେଇଆ ହେଲା, ଏ ସି ମଧ୍ୟ ସେଇଆ ହେଲା। ଏ ସମସ୍ତେ ହେଲେ 2 ରୁଟ୍ 2 ଏକକ। ଅତଏବ ତ୍ରିଭୁଜ ଏ ବି ସି ଏକ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ଏଟା ପ୍ରମାଣିତ। କହିଥିଲା ପ୍ରମାଣ କରିବାକୁ, ପ୍ରମାଣ ହେଇଗଲା। ଆମେ ଦ୍ୱିତୀୟ କ୍ୱେଶ୍ଚିନ୍ ଯିବା, 2I, 5 number 2I। ସେଠି ଦେଇଛି ମଧ୍ୟ ସେଇଭଳି ତିନୋଟି ବିନ୍ଦୁ ଦେଇଛି, କହିଛି ସମବାହୁ ତ୍ରିଭୁଜ ବୋଲି, ସେ ତ୍ରିଭୁଜଟିକୁ ପ୍ରମାଣ କରିବା। ତିନୋଟି ଶୀର୍ଷ ବିନ୍ଦୁ ଦେଇଛି ତ୍ରିଭୁଜର। ଫାଷ୍ଟ ବିନ୍ଦୁ ଅଛି 3 ମାଇନସ୍ 3, ତାକୁ ଆମେ ସପୋଜ ଏ ନେଇଯିବା। ତାପର ବିନ୍ଦୁ ଅଛି ମାଇନସ୍ 3 ପ୍ଲସ୍ 3, ତାକୁ ଆମେ ବି ନେଇଗଲେ। ତାପରେ ଦେଇଛି 3 root 3 comma 3 root 3, ଏ ବିନ୍ଦୁଟାକୁ ସି ନେଇଗଲେ। ଏଠି ବି ସେଇଭଳି ପ୍ରମାଣ କରିବାକୁ ଦେଇଛି, ସମବାହୁ ତ୍ରିଭୁଜ ବୋଲି ପ୍ରମାଣ କର। କରିବା। ପ୍ରଥମେ ଏ ବି ବାହାର କରିବା, ସେଇ ଡିଷ୍ଟାନ୍ସ ଫର୍ମୁଲା ୟୁଜ୍ କରିକି ଯେଉଁଟା ପୂର୍ବ କ୍ୱେଶ୍ଚନରେ ୟୁଜ୍ କଲେ। ଏ ବି କ'ଣ ହେଇଯିବ? Minus 3 minus 3 minus 3 whole square plus 3 minus of minus 3 ତାର ହୋଲ୍ ସ୍କୋୟାର, ଟୋଟାଲର ବର୍ଗମୂଳ। ମାଇନସ୍ 3 ମାଇନସ୍ 3 ହେଲେ କେତେ ହେଇଯିବ? Minus 6। So minus 6ର whole square. ତାପରଟା 3 minus of minus ଅଛି, ଲକ୍ଷ୍ୟ କର, ଇଏ କ'ଣ ହେଇଯିବ? Plus 3। 3 plus 3 କେତେ? 6। ସୋ 6ର ହୋଲ୍ ସ୍କୋୟାର, ଟୋଟାଲର ବର୍ଗମୂଳ। ପ୍ରତି ଷ୍ଟେପ୍କୁ ଧ୍ୟାନ ସେ ଲକ୍ଷ୍ୟ କଲେ ହିଁ ବୁଝିପାରିବ, ଅନ୍ୟମନସ୍କ କଲେ ବୁଝିପାରିବନି। ମାଇନସ୍ 6ର ହୋଲ୍ ସ୍କୋୟାର କେତେ? ପ୍ଲସ୍ 36। ପ୍ଲସ୍ 6ର ହୋଲ୍ ସ୍କୋୟାର ସେଇ ପ୍ଲସ୍ 36, ତାର ବର୍ଗମୂଳ। 36 36 କେତେ ହେଲା? 72। 72ର ବର୍ଗମୂଳ। 72କୁ ଆମେ ଲେଖିପାରିବା 6 ଇଣ୍ଟୁ 6 ଇଣ୍ଟୁ 2, ତାର ବର୍ଗମୂଳ। ଦୁଇଟା ଛଅରୁ ଗୋଟେ ଆସିଲା, ବର୍ଗମୂଳ ବେଳେ ଦୁଇଟା ସଂଖ୍ୟାରୁ ଗୋଟିଏ ଆସେ। 6 ଆଉ ରୁଟ୍ 2, ଗୋଟିଏ ରୁଟ୍ 2 ରହିଲା, ସେଥିପାଇଁ ହେଲା ରୁଟ୍ 2, 6 ରୁଟ୍ 2 ଏକକ। ଏବେ ଦୈର୍ଘ୍ୟ ମିଳିଗଲା। ବର୍ତ୍ତମାନ ବାହାର କରିବା ବି ସି। ବି ସି ବାହୁର ଦୈର୍ଘ୍ୟ ବାହାର କରିବା। ବି ପଏଣ୍ଟକୁ ଦେଖ, ଏଇଟା ସି ପଏଣ୍ଟ। ଆମେ ଏମିତି ବି ଲେଖିପାରିବା ତାକୁ ବୁଝିବା ପାଇଁ, x1 y1, ଏଇଟା ହେଉଛି x2 y2। ଠିକ୍ ଅଛି। ବର୍ତ୍ତମାନ ସେମ୍ ଫର୍ମୁଲା ପକାଇବା ଆମେ, x2 minus x1 whole square ଅର୍ଥାତ୍ 3 root 3 minus of minus 3 ତାର whole square plus y2 minus y1, y2 minus y1 ହେବ 3 root 3 minus 3 ତାର ହୋଲ୍ ସ୍କୋୟାର, ଟୋଟାଲର ବର୍ଗମୂଳ। ବୁଝିହେଉଛି ତ? ଆଚ୍ଛା, ଏଇଠି ଦେଖ, 3 root 3 minus of minus 3 ଅଛି, 3 root 3 minus of minus 3 ଅଛି, ହେଇଯିବ ପ୍ଲସ୍ 3। ଆମେ ଲେଖିପାରିବା 3 root 3 plus 3 ତାର ହୋଲ୍ ସ୍କୋୟାର। ଏଟା ହେଇଗଲା 3 root 3 minus 3 ତାର ହୋଲ୍ ସ୍କୋୟାର, ଟୋଟାଲର ବର୍ଗମୂଳ। ଏଗେନ୍ ସେଇ ଫର୍ମୁଲା ପଡ଼ିଲା, a plus b whole square plus a minus b whole square। ଆଉ ଥରେ ମନେ ପକାଇ ଦେଉଛି ଫର୍ମୁଲାଟା, ଯେତେଥର ଲେଖିବ ସେତେଥର ମନେ ରହିବ। A plus b whole square plus a minus b whole square, ଏଇଟା ହେଇଯିବ 2 whole into a square plus b square। ଠିକ୍ ଅଛି। ବର୍ତ୍ତମାନ ଆମେ ଏଠି କ'ଣ ହେଇଯିବ? 2 whole into 3 root 3ର whole square plus 3ର whole square। ଠିକ୍ ଅଛି। ବର୍ତ୍ତମାନ ଦେଖିବ, 3 root 3 whole square କ'ଣ ହେଇଯିବ? 3 root 3 whole square ହେଇଯିବ 3ର ସ୍କୋୟାର 9, ରୁଟ୍ 3 ସ୍କୋୟାର 3, 27। ତେଣୁ 2 ହୋଲ୍ ଇଣ୍ଟୁ ଇଏ ହେଲା 27 ଆଉ 3ର ହୋଲ୍ ସ୍କୋୟାର ଜାଣିଛ 9, ଟୋଟାଲର ବର୍ଗମୂଳ। ତ 2 ଇଣ୍ଟୁ 36 ତାର ବର୍ଗମୂଳ, ଯେଉଁଟାକି 72 ତାର ବର୍ଗମୂଳ। 72 ବର୍ଗମୂଳ ସେଇ 6 ଇଣ୍ଟୁ 6 ଇଣ୍ଟୁ 2 ତାର ବର୍ଗମୂଳ, ଯେଉଁଟାକି 6 ରୁଟ୍ 2 ଏକକ। ଏ ବି ପାଇଗଲେ, ବି ସି ପାଇଗଲେ। ବର୍ତ୍ତମାନ କ'ଣ ବାହାର କରିବା? A C। A C ବାହାର କରିବା। ଏ ପଏଣ୍ଟ ଆଉ ସି ପଏଣ୍ଟ ଆଉ ଟିକେ ମନେ ପକାଇ ଦିଅ। ଏଇଟା ଏ ପଏଣ୍ଟ, ଏଇଟା ସି ପଏଣ୍ଟ। ଭଲ ଭାବରେ ଜାଣିପାରୁଛ x1 x2 କିଏ ହେବ? X1 y1, x2 y2। 3 root 3 minus root 3, ତାପରେ 3 root 3 minus of minus root 3। ବର୍ତ୍ତମାନ ଆମେ ଏ ସି ବାହାର କରିବା। ଏ ସି କ'ଣ ହେବ ଫର୍ମୁଲା? 3 root 3 minus 3 ତାର whole square plus 3 root 3 minus of minus 3 ତାର ହୋଲ୍ ସ୍କୋୟାର ବର୍ଗମୂଳ। ଆଉ ଥରେ ପଏଣ୍ଟଟାକୁ ଦେଖିଦିଅ ଟିକେ, ଠିକ୍ ଅଛି ନା ନାହିଁ? ହଁ, 3 ରୁଟ୍ 3, ଏ ଦେଖ, ଏଇଟା 3 root 3 minus 3, ଆଉ ଗୋଟେ 3 root 3 minus of minus 3। କ'ଣ ହେଇଗଲା ନେକ୍ସଟ ଷ୍ଟେପ୍ରେ ଦେଖିଦିଅ। ଇଏ ଯାହା ଥିଲା ସେୟା ରହିବ, 3 root 3 minus 3 whole square। ଏଇଠି ବର୍ତ୍ତମାନ କ'ଣ ହେବ? ମାଇନସ୍ ଅଛି, ମାଇନସ୍ ଅଛି, ଦୁଇଟାଙ୍କ ମାଇନସ୍ ସାଇନ୍ ମଲ୍ଟିପ୍ଲାଏ ହେଲେ ପ୍ଲସ୍ ହେଇଯିବ। ତ 3 root 3 plus 3 ତାର ହୋଲ୍ ସ୍କୋୟାର, ଟୋଟାଲର ବର୍ଗମୂଳ। ବର୍ତ୍ତମାନ କେଉଁ ଫର୍ମୁଲା ୟୁଜ୍ ହେଲା? Same formula, a minus b whole square plus a plus b whole square, ଯେଉଁଟାକି 2 whole into a square, a square means 3 root 3 whole square plus b square, b square ହେଉଛି 3 ସ୍କୋୟାର, ଟୋଟାଲର ବର୍ଗମୂଳ। ଏଠି 2 into 3 root 3 whole square କେତେ? 27। 3 ହୋଲ୍ ସ୍କୋୟାର କେତେ? 9, ଟୋଟାଲର ବର୍ଗମୂଳ। 2 ଇଣ୍ଟୁ 36 ତାର ବର୍ଗମୂଳ, ଯେଉଁଟାକି ହେଉଛି 72 ତାର ବର୍ଗମୂଳ, ଯେଉଁଟାକି 6 ଇଣ୍ଟୁ 6 ଇଣ୍ଟୁ 2 ତାର ବର୍ଗମୂଳ, ଯେଉଁଟାକି 6 ରୁଟ୍ 2 ଏକକ। ବର୍ତ୍ତମାନ ଆମେ ଜାଣିସାରିଲେଣି ଏ ବି, ବି ସି, ଏ ସି ତିନୋଟି ଯାକ ବାହୁ ସମାନ ହେଲା, ହେଲା ନା ନାହିଁ? ଅତଏବ ଆମେ କ'ଣ ଜାଣିଲେ? ଏଠାରେ AB is equal to BC is equal to AC। ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେଇଛି? 6 ରୁଟ୍ 2 ଏକକ। ତେଣୁ ଅତଏବ ତ୍ରିଭୁଜ ଏ ବି ସି ଏକ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ପ୍ରମାଣିତ ହେଇଗଲା। ବର୍ତ୍ତମାନ 3I question ଯିବା, 5 ନମ୍ବରର 3I। 3I question କ'ଣ ଅଛି? ସେଭଳି ଗୋଟେ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଦେଇଛି, କହିଛି ପ୍ରମାଣ କର ଯେ ଏ ତ୍ରିଭୁଜଟା ବିଷମବାହୁ ତ୍ରିଭୁଜ ହେବ। ଆଗେ ସେ ପଏଣ୍ଟ ଗୁଡ଼ା ଲେଖିବା। ମନେକର ଫାର୍ଷ୍ଟ ପଏଣ୍ଟ ଏ ହେଉଛି 1 2, ଏଇଟା କୋଶ୍ଚିନ୍ରେ ଦତ୍ତ ଅଛି। ବି ପଏଣ୍ଟ ହେଉଛି 3 4, ତାପରେ ସି ପଏଣ୍ଟ ହେଉଛି 5 8। ପ୍ରମାଣ କରିବା କ'ଣ ନା, ପ୍ରମାଣ କର ତ୍ରିଭୁଜ ଏ ବି ସି ଏକ ବିଷମବାହୁ ତ୍ରିଭୁଜ, ଏକ ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ ମାନେ, ବିଷମବାହୁ ତ୍ରିଭୁଜ ମାନେ କୌଣସି ବାହୁ କାହା ସହିତ ସମାନ ହେବ ନାହିଁ, ତିନୋଟି ଯାକ ବାହୁ ହେଉଛି ଡିଫରେଣ୍ଟ। ଆମେ ବାହାର କରି ଦେଖିବା। ଆଗେ ଏ ବି ବାହାର କରିବା, ତାପରେ ବି ସି ବାହାର କରିବା, ତାପରେ ଏ ସି ବାହାର କରିବା, ଦେଖିବା କ'ଣ ହେଉଛି। ପ୍ରଥମେ ଏ ବି ବାହାର କରିବା।
ଏ ବି। ଏ ବି ବାହୁ କ'ଣ ଫର୍ମୁଲା ହେବ? 3 minus 1 whole square plus 4 minus 2 whole square. ଏ ଫର୍ମୁଲାକୁ ବାର ବାର ୟୁଜ୍ କରିବନି, ତେଣୁ ତରତର କରିଦେଉଛି ଟିକେ, କାରଣ ବାରମ୍ବାର ସେଇ ଏକା ଫର୍ମୁଲା ହିଁ ୟୁଜ୍ ହେଉଛି। 3 minus 1 whole square plus 4 minus 2 whole square. 3 minus 1 ହେଲେ 2, 2ର ହୋଲ୍ ସ୍କୋୟାର, 4 ମାଇନସ୍ ହେଲେ 2, 2ର ହୋଲ୍ ସ୍କୋୟାର, ଟୋଟାଲର ବର୍ଗମୂଳ। ଇଏ ହେଲା 4 ପ୍ଲସ୍ 4 ତାର ବର୍ଗମୂଳ, ଯୋଗ 8ର ବର୍ଗମୂଳ। 8ର ବର୍ଗମୂଳ ଜାଣିଛ, 2 ଇଣ୍ଟୁ 2 ଇଣ୍ଟୁ 2, ତାର ବର୍ଗମୂଳ ହେଲା ହେବ କେତେ? 2 √2 ଏକକ। ଏବେ ବି ପାଇଗଲେ, କେତେ ହେଲା? 2 √2 ଏକକ। ବର୍ତ୍ତମାନ ବି ସି ବାହାର କରିବା। ବି ସି କ'ଣ ହେବ? ଟିକେ ଲକ୍ଷ୍ୟ କର, ଏଇଟା ବି ବିନ୍ଦୁ ଆଉ ଏଇଟା ସି ବିନ୍ଦୁ। ବି ସି ହେଇଯିବ 5 minus 3 whole square plus 8 minus 4 whole square ତାର ବର୍ଗମୂଳ। 5 minus 3 whole square ହେଲେ କେତେ ହେଇଯିବ? 2, 2ର ହୋଲ୍ ସ୍କୋୟାର, 8 ମାଇନସ୍ 4 ହେଲେ 4, 4ର ହୋଲ୍ ସ୍କୋୟାର ତାର ବର୍ଗମୂଳ। 2ର ହୋଲ୍ ସ୍କୋୟାର କେତେ ହେଇଯିବ? 4, 4 ହୋଲ୍ ସ୍କୋୟାର କେତେ ହେଇଯିବ? 16, ତାର ବର୍ଗମୂଳ, ଯେଉଁଟାକି 20, 20ର ବର୍ଗମୂଳ। 20କି ଆମେ ସର୍ଟ ଲେଖିପାରିବା କ'ଣ? 2 ଇଣ୍ଟୁ 2 ଇଣ୍ଟୁ 5 ତାର ବର୍ଗମୂଳ ମୌଳିକ ଉତ୍ପାଦକରେ। ତେଣୁ ଦୁଇଟା ଦୁଇରୁ ଗୋଟେ ଆସିଲା, 2 √5 ଏକକ। ଏ ବି ପାଇଗଲେ, ବି ସି ପାଇଗଲେ। ଟିକେ ଲକ୍ଷ୍ୟ କରୁଥା, ଦୁଇଟା ଯାକ ଅଲଗା ଅଲଗା ହିଁ ବାହାରିଲାଣି। ଆଉ ଗୋଟେ ବାହାର କରିବା ଏ ସି, ଦେଖିବା ସିଏ କ'ଣ ହେଉଛି। ଏ ସି, ଏ ବିନ୍ଦୁ, ସି ବିନ୍ଦୁ, ଆଉ ଟିକେ ଧ୍ୟାନ ଦେଇଦିଅ। ଏଇଟା ଏ ବିନ୍ଦୁ, ଏଇଟା ସି ବିନ୍ଦୁ। So 5 minus 1 whole square plus 8 minus 2 whole square. Formula 5 minus 1 whole square plus 8 minus 2 whole square ର ବର୍ଗମୂଳ। 5 minus 1 4, 4ର whole square, 8 minus 2 6, 6ର whole square ତାର ବର୍ଗମୂଳ। ଏ ହେଲା 16 ପ୍ଲସ୍ 36 ତାର ବର୍ଗମୂଳ। 16 36 ପ୍ଲସ୍ ହେଲେ କେତେ ହେଇଯିବ? 52 ତାର ବର୍ଗମୂଳ। ଓକେ, ଏଟାକୁ ଆମେ ଲେଖିପାରିବା 2 ଇଣ୍ଟୁ 2 ଇଣ୍ଟୁ 13, ମୌଳିକ ଉତ୍ପାଦକରେ ପ୍ରକାଶ କଲେ। ତେଣୁ ଦୁଇଟା ଦୁଇରୁ ଗୋଟେ ଆଣିଲେ √13 ରହିଲା, ଏତିକି ଏକକ। ବର୍ତ୍ତମାନ ତିନୋଟି ଯାକ ଦୈର୍ଘ୍ୟ ଦେଖ ସମାନ ନୁହେଁ। ଗୋଟେ ହେଲା √2 ରୁଟ୍, ଗୋଟେ ହେଲା 2 √2, ଗୋଟେ 2 √5, ଆଉ ଗୋଟେ 2 √13। ଏଠାରେ ଆମେ ଲକ୍ଷ୍ୟ କଲେ କ'ଣ? A B is not equal to B C is not equal to A C, ଅର୍ଥାৎ କୌଣସି ବାହୁ କାହା ସହିତ ସମାନ ନୁହେଁ। ଅତଏବ ତ୍ରିଭୁଜ ଏ ବି ସି ଏକ ବିଷମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ଏଇଟା ପ୍ରମାଣିତ ହେଇଗଲା। ଆମେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। I V, 5 ନମ୍ବରର I V. ଆଇଭିରେ କ'ଣ ଅଛି ଦେଖ, ତିନୋଟି ବିନ୍ଦୁ ସେଇଭଳି ଦେଇଛି। ସପୋଜ ଆମେ ପ୍ରଥମ ବିନ୍ଦୁର ନାଁଟା ଦିଆହେଇନି, ଆମେ ଦେଇଦେଲେ 1 2। ଦ୍ୱିତୀୟ ବିନ୍ଦୁ ବି, ତାର ସ୍ଥାନାଙ୍କ ହେଉଛି 2 4, ଏସବୁ କୋଶ୍ଚେନରେ ଦେଇଛି। ସି, ସିର ସ୍ଥାନାଙ୍କ ଦେଇଛି 3 5। କ'ଣ ପ୍ରମାଣ କରିବାକୁ ଦେଇଛି? ସେଇଭଳି ପ୍ରମାଣ କର ଯେ ଏହା ଏକ ବିଷମବାହୁ ତ୍ରିଭୁଜ ହେବ। ଆମେ ଏ ବି ବାହାର କରିବା। ଏ ବି ଦୈର୍ଘ୍ୟ କ'ଣ ହେବ? ଡିଷ୍ଟାନ୍ସ ଫର୍ମୁଲା ଅନୁଯାୟୀ 2 minus 1 whole square plus 4 minus 2 whole square ତାର ବର୍ଗମୂଳ। 2 ମାଇନସ୍ ହେଲେ 1, 1 whole square plus 4 minus 2 2, 2ର ହୋଲ୍ ସ୍କୋୟାର ତାର ବର୍ଗମୂଳ। 1 ହୋଲ୍ ସ୍କୋୟାର 1, 2ର ସ୍କୋୟାର 4 ତାର ବର୍ଗମୂଳ, ଯେଉଁଟାକି √5 ଏକକ। ବାହାରିଗଲା ଏ ବି। ତାପରେ ବାହାର କରିବା ବି ସି। ବି ସି କେତେ ହେଇଯିବ? ବି ବିନ୍ଦୁ ଦେଖ, ସି ବିନ୍ଦୁ ଦେଖ। ବର୍ତ୍ତମାନ ବି ସି କ'ଣ ହେଇଯିବ? 3 minus 2 whole square plus 5 minus 4 whole square ତାର ବର୍ଗମୂଳ। 3 ମାଇନସ୍ 2 ହେଲେ କେତେ ହେଇଯିବ? 1, 1 square, 5 minus 1, 1 square ତାର ବର୍ଗମୂଳ, ଯେଉଁଟାକି 1 ପ୍ଲସ୍ 1 ତାର ବର୍ଗମୂଳ, ଯେଉଁଟାକି √2 ଏକକ। ବି ସି ବାହାରିଗଲା। ବର୍ତ୍ତମାନ ବାହାର କରିବା କ'ଣ? ଏ ସି ବା ସି ଏ ଯାହା ଲେଖିପାର, ଆମେ ଏ ସି ଲେଖିବା। ଏ ବିନ୍ଦୁକୁ ଦେଖ ଟିକେ, ଏଇଟା ଏ ବିନ୍ଦୁ, ଏଇଟା ସି ବିନ୍ଦୁ, ବୁଝିପାରୁଛ ତ? ତ ଏଇଟା ହେଉଛି ତୁମର x1 y1, ଏଇଟାକୁ ନେଇପାର ମନେ ମନେ x2 y2। କ'ଣ ହେଇଯିବ ଏଠି? 3 minus 1 whole square plus 5 minus 2 whole square ତାର ବର୍ଗମୂଳ। 3 minus 1 whole square କେତେ ହେଇଗଲା? 2 square, 5 minus 2, 5 minus 2 ନା 5 minus 3, C A C 5 minus 2। Okay, ସେ 5 ମାଇନସ୍ 2 ହେଲେ କେତେ ହେଇଯିବ? 3, 3ର ହୋଲ୍ ସ୍କୋୟାର। ଇଏ ହେଇଗଲା 4, ଇଏ ହେଲା 9 ତାର ବର୍ଗମୂଳ, ଯେଉଁଟାକି √13 ଏକକ। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ ଜାଣିଲେ ଫାଇନାଲି? ତିନୋଟି ଯାକ ବାହୁ ଦେଖ ଅଲଗା ଅଲଗା, ଗୋଟେ ହେଲା √5, ଗୋଟେ ହେଲା √2, ଗୋଟେ ହେଲା √13। ଏଟା ଏଠାରେ ଆମେ କ'ଣ ଜାଣିଲେ? ଏଠାରେ ଏ ବି ବାହୁ is not equal to B C ବାହୁ is not equal to A C ବାହୁ। କୌଣସି ବାହୁ କାହା ସହିତ ସମାନ ନୁହେଁ। ଅତଏବ ତ୍ରିଭୁଜ ଏ ବି ସି ଏକ ବିଷମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ ପ୍ରମାଣିତ ହୋଇଗଲେ। ଓକେ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଯିବା, 5 ନମ୍ବର ଭି। ଭି ନମ୍ବର ସେଇଭଳି ତିନୋଟି ବିନ୍ଦୁ ଦେଇଛି। ଏଠି ପ୍ରମାଣ କ'ଣ କରିବା ନା ସମକୋଣୀ ତ୍ରିଭୁଜ ହେବ। ଏ ବିନ୍ଦୁ ଦେଇଛି -2 3, ବି ବିନ୍ଦୁର ସ୍ଥାନାଙ୍କ ଦେଇଛି ବା ସେକେଣ୍ଡ ବିନ୍ଦୁ ତୁମେ ବି ନେଇପାର, ପି କ୍ୟୁ ଆର୍ ନେଇପାର, ଏ ବି ସି ନ ନେଇକି ତୁମ ଇଚ୍ଛା। 8 3, ସି ଯେଉଁଟା ଆମେ ନେଲେ ସେଇଟା ଦେଇଛି 6 7। ସେଇଭଳି ଆମେ ତିନିଟା ଯାକ ବାହୁ ପ୍ରଥମେ ବାହାର କରିବା, ତିନିଟା ଯାକ ବାହୁର ଦୈର୍ଘ୍ୟ। ଠିକ୍ ଅଛି, ତିନିଟା ଯାକ ବାହୁର ଦୈର୍ଘ୍ୟ କେମିତି ବାହାର କରିବା? ପ୍ରଥମେ ବାହାର କରିବା ଏ ବି। ଏ ବି କ'ଣ ହେଇଯିବ? 8 ମାଇନସ୍ ଅଫ୍ -2 ତାର ହୋଲ୍ ସ୍କୋୟାର। ମାଇନସ୍ ଅଫ୍ ମାଇନସ୍ କାହିଁକି ହେଲା ନା ଷ୍ଟାର୍ଟିଂ ଏଠି ମାଇନସ୍ ଅଲରେଡ଼ି ଥିଲା, ଫର୍ମୁଲାରେ ବି ମାଇନସ୍ ଅଛି। ତାପରେ ହେବ 3 ମାଇନସ୍ 3 ହୋଲ୍ ସ୍କୋୟାର ତାର ବର୍ଗମୂଳ। 8 ମାଇନସ୍ ଅଫ୍ -2 କେତେ ହେଇଯିବ? 8 ପ୍ଲସ୍ 2ର ହୋଲ୍ ସ୍କୋୟାର। ଇଏ 3 ମାଇନସ୍ 3 0, 0ର ସ୍କୋୟାର। 8 ପ୍ଲସ୍ 2 କେତେ? 10, 10ର ସ୍କୋୟାର। ଏଇଟା ହେଲା 10ର ସ୍କୋୟାର, 0 ସ୍କୋୟାର 0 ଲେଖିବା କିଛି ଦରକାର ନାହିଁ। 10ର ସ୍କୋୟାର ହେଲା 100, 100ର ବର୍ଗମୂଳ ହେଲା 10 ଏକକ ବା 10 ଏକକ। ବର୍ତ୍ତମାନ ଆମେ ଏ ବି ପାଇଗଲେ, ବି ସି ବାହାର କରିବା। ବି ସି ଟିକେ ବି ବିନ୍ଦୁ ସି ବିନ୍ଦୁ ଦେଖିଦିଅ, 8 3 ଆଉ 6 7, ତ କ'ଣ ହେଇଯିବ? 6 minus 8 whole square plus 7 minus 3 whole square ର ବର୍ଗମୂଳ। ଏଠି ଟିକେ ଧ୍ୟାନ ଦେଇଥିବେ, ଜାଣିପାରିବେ। 6 ମାଇନସ୍ 8 କ'ଣ ହେଇଯିବ? -2 whole square. 7 minus 3 ହେଇଯିବ 4ର ହୋଲ୍ ସ୍କୋୟାର ତାର ବର୍ଗମୂଳ। -2 ହୋଲ୍ ସ୍କୋୟାର ହେଲା 4, ଆଉ 4 ହୋଲ୍ ସ୍କୋୟାର ହେଲା 16 ତାର ବର୍ଗମୂଳ ହେଲା 20, 20ର ବର୍ଗମୂଳ। 20ର ବର୍ଗମୂଳ ଜାଣିଛ, 2 ଇଣ୍ଟୁ 2 ଇଣ୍ଟୁ 5 ତାର ବର୍ଗମୂଳ। ଦୁଇଟା 2ରୁ ଗୋଟେ ଆଣିଲେ, ସୋ 2 √5 ଏକକ। ଏ ବି ପାଇଗଲେ, ବି ସି ପାଇଗଲେ। ବର୍ତ୍ତମାନ ବାହାର କରିବା ଏ ସି। ଏ ସି ଦେଖ, ଏ ବିନ୍ଦୁ ଦେଖ, ସି ବିନ୍ଦୁ ଦେଖ, ଟିକେ ଧ୍ୟାନ ଦେଇଦିଅ। ଏଇଟା ଏ ବିନ୍ଦୁ, ଏଇଟା ସି ବିନ୍ଦୁ, ଠିକ୍ ଅଛି। x2 minus x1, ପୁଣି ସେଇଭଳି y2 minus x2। ଆଚ୍ଛା, ସୋ 6 ମାଇନସ୍ ଅଫ୍ -2 ଆର ହୋଲ୍ ସ୍କୋୟାର। ତାପରଟା ସେମିତି 7 ମାଇନସ୍ 3 ତାର ହୋଲ୍ ସ୍କୋୟାର, ଟୋଟାଲର ବର୍ଗମୂଳ। ଓକେ, 6 ମାଇନସ୍ -2 ହେଲେ କେତେ ହେଇଯିବ? 6 ପ୍ଲସ୍ 2, 6 ପ୍ଲସ୍ 2 ତାର whole square. 7 minus 3 4, 4 square ତାର ବର୍ଗମୂଳ। 6 ପ୍ଲସ୍ 2 ହେଲେ କେତେ ହେଇଯିବ ଏଠି? 8ର square, 4 square, 4 square 16, ବା ସେ 4 ସ୍କୋୟାର ଥାଉ, ତାପରେ ଷ୍ଟେପ୍ରେ କରିବା। 8ର ସ୍କୋୟାର କେତେ ହେଲା? 64। 4 ସ୍କୋୟାର କେତେ ହେଲା? 16, ତାର ବର୍ଗମୂଳ ହେଇଗଲା 80, 80ର ବର୍ଗମୂଳ। 80କୁ ଆମେ ଲେଖିପାରିବା 4 ଇଣ୍ଟୁ 4 ଇଣ୍ଟୁ 5। ଦୁଇଟା 4ରୁ ଗୋଟେ 4 ଆଣିଲେ, 5ରୁ ଆଉ ଦୁଇଟା ନାହିଁ, ସେଥିପାଇଁ 4 √5 ଏକକ। ବର୍ତ୍ତମାନ ଆମେ ତିନିଟା ଯାକ ବାହୁ ପାଇଗଲେ, ଏ ବି, ବି ସି, ଏ ସି। ବର୍ତ୍ତମାନ ସମସ୍ତଙ୍କର ବର୍ଗ ବାହାର କରିଦେବା, ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆଗେ ବି ସିର ସ୍କୋୟାର ବାହାର କଲେ। ବି ସିର ସ୍କୋୟାର କେତେ? 2 √5ର whole square. 2 √5 whole square କେତେ? 20। ତାପରେ ବାହାର କରିଦେଲେ ସି ଏ ବାଇ ଏ ସିର ହୋଲ୍ ସ୍କୋୟାର। ଏ ସି କେତେ ହେଇଥିଲା? 4 √5, ତାର ହୋଲ୍ ସ୍କୋୟାର। ତାର ହୋଲ୍ ସ୍କୋୟାର କେତେ ହେଲା? 80। ତାପରେ ବାହାର କରିଦେବା ଏ ବିର ହୋଲ୍ ସ୍କୋୟାର। ଏ ବି କେତେ ଥିଲା? 10। 10ର ହୋଲ୍ ସ୍କୋୟାର କେତେ? 100। ବର୍ତ୍ତମାନ କ'ଣ ଦେଖୁଛ ନା ଏଇ B C square A C square B ସିରେ କିଏ ହେବ? ଏ ବି ସ୍କୋୟାର। ବା ତାକୁ ଲେଖିପାର, hence B C square plus A C square is equal to A B square. ଏଟା କାହାର ଥିଓରମ୍? ଏଟା ହେଉଛି ପାଇଥାଗୋରସ୍ ଥିଓରମ୍, ପାଇଥାଗୋରସ୍ଙ୍କ ଉପପାଦ୍ୟ, ଯେଉଁଟା ଅଲରେଡ଼ି ତୁମେ ଜାଣିଛ, H square is equal to P square plus B square. ଏଇ ଥିଓରମ୍ ଫଲୋ କରୁଛି, ଅର୍ଥ ଇଏ ଗୋଟେ କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ଦେଖିବ, ଅତଏବ ତ୍ରିଭୁଜ ଏ ବି ସି ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ଆଉ ଏଠି ପଚାରିନି କର୍ଣ୍ଣ କିଏ। କର୍ଣ୍ଣ ଯଦି ପଚାରେ କେଉଁଟା କହିବ? ଯେଉଁଟା ସବୁଠାରୁ ବଡ଼, ଏ ବି ହେଲା କର୍ଣ୍ଣ। ସମକୋଣ କିଏ ଯଦି ପଚାରିବ, ଏ ବିର ସମ୍ମୁଖରେ ଯିଏ ଅଛି। ଏ ବିର ସମ୍ମୁଖରେ କେଉଁ କୋଣ ଅଛି? ସି କୋଣ। ସି କୋଣ ସମକୋଣ ହେବ, ବଟ୍ ସେଇଟା ପଚାରି ନାହିଁ। ଆମେ ଯିବା ଭି I. Colour change କରିଦେବା। ଭି ଆଇରେ କ'ଣ ସେଇଭଳି ତିନୋଟି ବିନ୍ଦୁ ଦେଇଛି।
ପ୍ରଥମ ବିନ୍ଦୁଟାକୁ ଆମେ ଏ ନାଁ ଦେଲେ, ସେ ଅଛି -6 -8। ଆଚ୍ଛା, ସେକେଣ୍ଡ ବିନ୍ଦୁଟାକୁ ବି ନାଁ ଦେଲେ, ସେଥିରେ ଅଛି -16 ଆଉ 12। ଥାର୍ଡ଼ ବିନ୍ଦୁର ସି ଦେଲେ, ସେଟା ଅଛି -26 -18। ଏ ବି ସି ତିନୋଟି ବିନ୍ଦୁ ପାଇଗଲେ। ବର୍ତ୍ତମାନ ଲେଖିଛି ପ୍ରମାଣ କର ଏଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେବ। କ'ଣ କହିଛି? ଆକୁ ପ୍ରମାଣ କରିବା ସମକୋଣୀ ସମ ଦୁଇବାହୁ ତ୍ରିଭୁଜ। ଆମେ ଖାଲି ସମକୋଣୀ ତ୍ରିଭୁଜ ସେଠି ପ୍ରମାଣ କରିଥିଲେ, ଏଠି ସମକୋଣୀ ସହିତ ତାର ଦୁଇଟି ବାହୁ ମଧ୍ୟ ସମାନ ହେବ। ଦେଖିବା, ଆଗେ ତିନିଟା ଯାକ ବାହୁ ବାହାର କରିଦେଇକି ସମକୋଣୀ ପ୍ରମାଣ ସରୁ, ତାପରେ ସମଦ୍ୱିବାହୁ କଥା ଦେଖିବା। ସମକୋଣୀ ହେଲେ କ'ଣ କରିବା? ଆଗେ ଏ ବି ବାହାର କରିବା। ଏ ବି କ'ଣ ହେବ ଦେଖ, -16 minus of -6 ତାର whole square plus 12 minus of -8 ତାର ହୋଲ୍ ସ୍କୋୟାର, ଟୋଟାଲର ବର୍ଗମୂଳ। ଏ କେତେ ହେଇଯିବ ବର୍ତ୍ତମାନ? -16 ପ୍ଲସ୍ 6 ତାର ହୋଲ୍ ସ୍କୋୟାର, ଏପଟଟା ହେଇଯିବ 12 ପ୍ଲସ୍ 8 ତାର ହୋଲ୍ ସ୍କୋୟାର, ଟୋଟାଲର ବର୍ଗମୂଳ। -16 ପ୍ଲସ୍ 6 ହେଲେ କେତେ ହେଇଯିବ? -10 ତାର ହୋଲ୍ ସ୍କୋୟାର। ଇଏ ହେଇଯିବ 12 ପ୍ଲସ୍ 2 20, 20ର ହୋଲ୍ ସ୍କୋୟାର ତାର ବର୍ଗମୂଳ। -10 ହୋଲ୍ ସ୍କୋୟାର କେତେ? ପ୍ଲସ୍ 100। 20ର ହୋଲ୍ ସ୍କୋୟାର କେତେ? 400, ଟୋଟାଲର ବର୍ଗମୂଳ, ଯେଉଁଟାକି 500, 500ର ବର୍ଗମୂଳ। 500 ଲେଖିପାରିବା 10 ଇଣ୍ଟୁ 10 ଇଣ୍ଟୁ 5 ତାର ବର୍ଗମୂଳ, ଯେଉଁଟାକି ହେଲା 10 √5 ଏକକ। ଆମେ କେଉଁଟା ପାଇଲେ? ଏ ବି ପାଇଲେ। ବି ସି ବାହାର କରିବା। ବି ସି କ'ଣ ହେଇଯିବ? -26 minus of -16 ତାର ସ୍କୋୟାର, ତାପରଟା -18 ମାଇନସ୍ 12 ତାର ହୋଲ୍ ସ୍କୋୟାର, ଟୋଟାଲର ବର୍ଗମୂଳ। ଟିକେ ବିନ୍ଦୁ ଦୁଇଟା ଦେଖିଦିଅ, ବି ବିନ୍ଦୁ ସି ବିନ୍ଦୁ। ଓକେ, ଏ ଦେଖ, ବି ବିନ୍ଦୁ ଏଇଟା ଅଛି, ସି ବିନ୍ଦୁ ଏଇଟା ଅଛି। -26 minus of -16 -18 -12। ବର୍ତ୍ତମାନ ଫାଇନାଲି ଏଇଟା କ'ଣ ହେଇଗଲା? -26 plus 16, plus 16 କାହିଁକି ହେଲା ନା ମାଇନସ୍ ମାଇନସ୍ ସାଇନ୍ ଗୁଣି ହେଇଗଲା, ତାର ହୋଲ୍ ସ୍କୋୟାର। ଏଠି -18 -20 ମିନ୍ସ କ'ଣ ହେଇଯିବ? -30। ଠିକ୍ ଅଛି। ଏଠି କ'ଣ ହେଇଗଲା ବର୍ତ୍ତମାନ? ଏ ସି ବାହାର କଲେ ନା, ବିନ୍ଦୁ ଦୁଇଟା କ'ଣ ଥିଲା କି? ହଁ, ଏଇଠି ଭୁଲ ଲେଖା ହେଇଛି। ଏଇଠି ଯେଉଁଟା ମୁଁ ଲେଖିଛି 12, ସେଟା 12 ନୁହେଁ। ଓକେ, କେଉଁଟା ବାହାର କରୁଛନ୍ତି? ବି ସି ବାହାର କରୁଛନ୍ତି ନା? ଠିକ୍ ତ ଅଛି। BC -18 -12, ଠିକ୍ ଅଛି, କରେକ୍ଟ। ସେଠୁ କରିବ -30, 30ର ହୋଲ୍ ସ୍କୋୟାର, ଟୋଟାଲର ବର୍ଗମୂଳ। ଠିକ୍ ଅଛି। ବର୍ତ୍ତମାନ -26 ପ୍ଲସ୍ 16, ଏଇଟା ହେଇଯିବ -10 ତାର whole square. -30 whole square ଯାହା, ପ୍ଲସ୍ 30 ହୋଲ୍ ସ୍କୋୟାର ସେୟା। ଲେଖିପାରିବା ପ୍ଲସ୍ 30ର ବି ହୋଲ୍ ସ୍କୋୟାର। -30 ଥାଉ, କିଛି ଅସୁବିଧା ନାହିଁ। ନେକ୍ସଟ ଷ୍ଟେପ୍ରେ କ'ଣ ହେଇଯିବ? ଇଏ ହେଇଯିବ 100, ଇଏ ହେଇଯିବ 900, ସବୁ ମାଇନସ୍ ସ୍କୋୟାର ପ୍ଲସ୍ ହେଇଗଲା। ବର୍ତ୍ତମାନ ରୁଟ୍ ଓଭର୍ ଅଫ୍ 1000, 1000 ହେଲେ କେତେ ହେଇଯିବ? 10 ଇଣ୍ଟୁ 10 ଇଣ୍ଟୁ 10 ତାର ବର୍ଗମୂଳ। ଦୁଇଟା 10ରୁ ଗୋଟେ ଆଣିଲେ ଆଉ ଗୋଟେ ରୁଟ୍ 10, 10 ରୁଟ୍ 10 ଏକକ। ବେଶୀ ପାଇଗଲେ। ବର୍ତ୍ତମାନ କ'ଣ ବାହାର କରିବା? ତୃତୀୟ ବାହୁ। ତୃତୀୟ ବାହୁ କିଏ? ଏସି। ଏସି ବାହାର କରିବା, ସି ବାହାର କରିବା, ଯାହା ଲେଖିପାରିବେ। ଏସି ବର୍ତ୍ତମାନ କ'ଣ ହେଇଯିବ? ବର୍ତ୍ତମାନ -26 minus of -6 ତାର whole square plus -18 minus of -8 ତାର ହୋଲ୍ ସ୍କୋୟାର, ଟୋଟାଲର ବର୍ଗମୂଳ। ଏଇଟା ବର୍ତ୍ତମାନ କ'ଣ ହେଇଗଲା? -26 ପ୍ଲସ୍ 6 ତାର ହୋଲ୍ ସ୍କୋୟାର। ଏଟା ହେଇଗଲା -18 ପ୍ଲସ୍ 8 ତାର ହୋଲ୍ ସ୍କୋୟାର, ଟୋଟାଲର ବର୍ଗମୂଳ। -26 ପ୍ଲସ୍ 6 ହେଲେ କ'ଣ ହେଇଯିବ? -20 ତାର ହୋଲ୍ ସ୍କୋୟାର। ଏଇଟା ହେଇଯିବ -10 ତାର ହୋଲ୍ ସ୍କୋୟାର, ଟୋଟାଲର ବର୍ଗମୂଳ। -20 ହେଲେ ତାର ସ୍କୋୟାରଟା ଯାହା, ପ୍ଲସ୍ 20ର ସ୍କୋୟାର ସେୟା। ବର୍ତ୍ତମାନ କେତେ ହେଇଗଲା ସେଇଟା? 400। -10 ହୋଲ୍ ସ୍କୋୟାର ଯାହା, ପ୍ଲସ୍ 10 ସେୟା, 100 ତାର ବର୍ଗମୂଳ କେତେ ହେଲା? 500 ତାର ବର୍ଗମୂଳ, ଯେଉଁଟାକି 10 ଇଣ୍ଟୁ 10 ଇଣ୍ଟୁ 5 ତାର ବର୍ଗମୂଳ। ଦୁଇଟା 10ରୁ ଗୋଟେ ଆଣିଲେ 10 √5 ଏକକ। ବର୍ତ୍ତମାନ ଏଠି କ'ଣ ଜାଣିଲେଣି ନା ଦୁଇଟି ବାହୁ ସମାନ ହେଇଗଲା ଆମେ ଜାଣିସାରିଲେଣି, ଯେଉଁଟାକି AB is equal to AC, ଯେଉଁଟାକି 10 √5 ଏକକ ହେଉଛି। କିନ୍ତୁ ସମକୋଣୀ ବୋଲି ଏପର୍ଯ୍ୟନ୍ତ ପ୍ରମାଣ ହେଇନି, ସମଦ୍ୱିବାହୁ ହେଇଗଲାଣି। ସମକୋଣୀ ପ୍ରମାଣ କରିବା। ସମକୋଣୀ କେମିତି ପ୍ରମାଣ କରିବା? ଏ ବିର ସ୍କୋୟାର ବାହାର କରିବା, ଯେଉଁଟାକି 10 √5ର ହୋଲ୍ ସ୍କୋୟାର, ଯେଉଁଟା କେତେ ହେବ? 500।
ତାପରେ ବାହାର କରିବା ଏସିର ସ୍କୋୟାର। ଏସିର ସ୍କୋୟାର କେତେ? ସେଇ 10√5, ତାର ହୋଲ୍ ସ୍କୋୟାର କେତେ ହେଇଯିବ? ସେଇ 500। ବର୍ତ୍ତମାନ ବିସିର ସ୍କୋୟାର ବାହାର କରିବା। ବିସିର ସ୍କୋୟାର କେତେ? 10√10ର ହୋଲ୍ ସ୍କୋୟାର, ଯେଉଁଟାକି ହେଉଛି କେତେ? 1000। ବର୍ତ୍ତମାନ ଦେଖିଲ, ଏ ବି ସ୍କୋୟାର ଆଉ ଏ ସି ସ୍କୋୟାର ଦୁଇଟାକୁ ପ୍ଲସ୍ କଲେ କିଏ ମିଳୁଛି? B C square. ଅତଏବ ତ୍ରିଭୁଜ ଏ ବି ସି ଏକ ସମକୋଣୀ ଓ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ। ଏଠି ଆମେ ଅଲରେଡ଼ି ପ୍ରମାଣ କରିଦେଇଥିଲେ ସମଦ୍ୱିବାହୁ ତ୍ରିଭୁଜ, କାହିଁକିନା ଏ ବି ଆଉ ଏ ସି ସମାନ। ଏଠି ବର୍ତ୍ତମାନ ପ୍ରମାଣ କରିଦେଲେ ପାଇଥାଗୋରସଙ୍କ ଉପପାଦ୍ୟ ଫଲୋ କଲା, ତ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ତ ଫାଇନାଲି ତୁମର 5 ନମ୍ବରଟା କମ୍ପ୍ଲିଟ୍ ହେଇଗଲା।